ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ନଜର ପକାଇ ନେବା ହେଡଲାଇନ୍ସ ଉପରେ। ମହାରାଷ୍ଟ୍ର ନଗର ନିଗମ ନିର୍ବାଚନରେ ବିଜୟ ଅଭିମୁଖେ ବିଜେପି ଓ ମେଣ୍ଟ। ବୃହନ ମୁମ୍ବାଇ ସମେତ ଆସୁଛି ସମସ୍ତ 29 ସ୍ଥାନର ଫଳାଫଳ। ବିଶେଷ ଫଳପ୍ରଦ ହେଲାନି ଠାକରେ ଭାଇ ଓ ପାୱାର ପରିବାରର ପୁନର୍ମିଳନ ରାଜନୀତି। ବିଜେଡିରୁ ଅରବିନ୍ଦ ଏବଂ ସନାଙ୍କ ନିଲମ୍ବନକୁ ନେଇ ରାଜ୍ୟ ରାଜନୀତି ସରଗରମ। ଦର୍ଶାଯାଇଥିବା କାରଣକୁ ନେଇ ହଟଚମଟ। ନବୀନଙ୍କୁ ପ୍ରମାଣ ମାଗିଲେ ପାଟକୁରା ବିଧାୟକ। ବିଜୟ କହିଲେ ହୋଇଛି ବଡ଼ ଚକ୍ରାନ୍ତ। ଅନ୍ୟପଟେ ନୀତି ଦଳ ବିରୋଧୀ ମନ୍ତବ୍ୟ ଦେଉଥିବା ନେତାଙ୍କ ପ୍ରସଙ୍ଗରେ ମୁଖିଆଙ୍କ ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ସୁପ୍ରିମକୋର୍ଟରୁ ଜଷ୍ଟିସ୍ ବର୍ମା ହତାଶ। ମହାଭିଯୋଗ ପ୍ରସ୍ତାବ ପାଇଁ ଲୋକସଭା ବାଚସ୍ପତିଙ୍କ କମିଟି ଗଠନ ବିରୋଧରେ ପିଟିସନ ଖାରଜ। ସେପଟେ ପଶ୍ଚିମବଙ୍ଗରେ ମୁକୁଲ ରାୟଙ୍କ ବିଧାୟକ ପଦ ରଦ୍ଦ ପାଇଁ ହାଇକୋର୍ଟ ରାୟ ଉପରେ ସ୍ଥଗିତାଦେଶ। କ୍ଷମତାରୁ ଯିବା ପରେ ପ୍ରତିଦିନ ଭାଙ୍ଗି ଭାଙ୍ଗି ଯାଉଛି ବିଜେଡି। ନୀତି ଦଳ ଛାଡୁଛନ୍ତି ନେତା। ବିଜେପିରେ ସାମିଲ ହେଲେ ଯାଜପୁରର ପୂର୍ବତନ ସାଂସଦ ରୀତା ତରାଇ। ସକାଳେ ଦଳ ଛାଡ଼ିଥିବା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ଧରିଲେ ପଦ୍ମ। 10ରୁ ଅଧିକ ଜିଲ୍ଲାରେ ଦେଖାଗଲାଣି ନେତୃତ୍ୱ ସଙ୍କଟ। ଚିନ୍ତାରେ ତୃଣମୂଳ ସ୍ତରର କର୍ମୀ। ଓଡ଼ିଶାରେ ପୁଣି ସକ୍ରିୟ ଇଡି। ଗଞ୍ଜାମରେ ବିଭିନ୍ନ ସ୍ଥାନରେ 100 ଜଣିଆ ଟିମ୍ର ଚଢ଼ାଉ। ବାଲି ମଦ ମାଫିଆଙ୍କ ଠିକଣାରେ ତନାଘନା। ଆଲମିରାରୁ ମିଳିଲା ଥାକ ଥାକ ହୋଇ ରହିଥିବା 2 କୋଟି ନଗଦ ଟଙ୍କା। ସମ୍ପୃକ୍ତ ଥିବା ବଡ଼ବଡ଼ିଆ ଏବଂ ନେତାଙ୍କ ଛାତି ଧଡ଼ଧଡ଼। ଆସନ୍ତା 20 ତାରିଖରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ହେବ ନିର୍ବାଚନ। 19 ତାରିଖରେ ହେବ ନାମାଙ୍କନ ଏବଂ 20 ତାରିଖରେ ହେବ ଭୋଟିଂ। 19 ତାରିଖ ଅପରାହ୍ନ 2ଟାରୁ 4ଟା ଯାଏଁ ରହିଛି ନାମାଙ୍କନ ସମୟ। ସେହିଦିନ ଅପରାହ୍ନ 4ଟାରୁ 5ଟା ପର୍ଯ୍ୟନ୍ତ ନାମାଙ୍କନ ଯାଞ୍ଚ ଏବଂ 5ଟାରୁ 6ଟା ପର୍ଯ୍ୟନ୍ତ ନାମାଙ୍କନ ପ୍ରତ୍ୟାହାର ସମୟ ରହିଛି। 20 ତାରିଖରେ ନିର୍ବାଚନ ପରେ ଘୋଷଣା ହେବ ବିଜେପିର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନାମ। ଏନେଇ ଦଳ ପକ୍ଷରୁ କାର୍ଯ୍ୟସୂଚୀ ଜାରି କରାଯାଇଛି। ନୀତିନ ନବୀନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ଏକ ପ୍ରକାର ନିଶ୍ଚିନ୍ତ। ଏବେ ନୀତିନ ନବୀନ ବିଜେପିର କାର୍ଯ୍ୟକାରୀ ଅଧ୍ୟକ୍ଷ ଅଛନ୍ତି। ମହାରାଷ୍ଟ୍ର ପୌର ନିର୍ବାଚନ ଫଳାଫଳ 2026ରେ ଅସଦୁଦ୍ଦିନ ଓୱେସୀଙ୍କ ଦଳ ଏଆଇଏମ୍ଆଇଏମ୍ ବଡ଼ ସଫଳତା ହାସଲ କରିଛି। ବିଶେଷ କରି ମୁସଲିମ ବହୁଳ ଅଞ୍ଚଳରେ ଦଳର ପ୍ରଦର୍ଶନ ସମସ୍ତଙ୍କୁ ଚକିତ କରିଛି। ମାଲେଗାଁଓ ପୌର ନିର୍ବାଚନରେ କୌଣସି ଦଳକୁ ସ୍ପଷ୍ଟ ବହୁମତ ନ ମିଳିବା କାରଣରୁ ଏଆଇଏମ୍ଆଇଏମ୍ ଏବେ କିଙ୍ଗ ମେକର ଭୂମିକାରେ ଅବତୀର୍ଣ୍ଣ ହୋଇଛି। ନିର୍ବାଚନରେ ମଧ୍ୟ ଦଳ ନିଜର ଖାତା ଖୋଲି ଇତିହାସ ରଚିଛି। ଛତ୍ରପତି ସମ୍ଭାଜୀ ନଗରଠାରୁ ଆରମ୍ଭ କରି ଧୁଲେ ଏବଂ ଅମରାବତୀ ପର୍ଯ୍ୟନ୍ତ ଓୱେସୀଙ୍କ ଗୁଡ଼ି ଉଡ଼ୁଥିବା ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗ ବିଧାୟକ ମୁକୁଲ ରାୟଙ୍କୁ ଅଯୋଗ୍ୟ ଘୋଷଣା କରି କଲକାତା ହାଇକୋର୍ଟ ଦେଇଥିବା ରାୟ ଉପରେ ସୁପ୍ରିମକୋର୍ଟଙ୍କ ସ୍ଥଗିତାଦେଶ। 2021 ନିର୍ବାଚନରେ ମୁକୁଲ ରାୟ କୃଷ୍ଣନଗର ଆସନରୁ ବିଜେପି ଟିକେଟରେ ପଶ୍ଚିମବଙ୍ଗ ବିଧାନସଭାକୁ ନିର୍ବାଚିତ ହେବା ପରେ ତୃଣମୂଳ କଂଗ୍ରେସରେ ଯୋଗ ଦେଇଥିଲେ। ଦଳବଦଳ ଆଇନ ଅନୁସାରେ ତାଙ୍କ ବିଧାୟକ ପଦ ରଦ୍ଦ ପାଇଁ ବିଜେପି ଆବେଦନକୁ ବାଚସ୍ପତି ଗ୍ରହଣ କରି ନଥିଲେ। ବିଜେପି କଲିକତା ହାଇକୋର୍ଟକୁ ଯିବା ପରେ ମୁକୁଲ ରାୟଙ୍କ ବିଧାୟକ ପଦ ରଦ୍ଦ କରି ରାୟ ଦେଇଥିଲେ ହାଇକୋର୍ଟ। ମୁକୁଲ ରାୟଙ୍କ ପୁଅ ସୁପ୍ରିମକୋର୍ଟକୁ ଯିବା ପରେ କଲିକତା ହାଇକୋର୍ଟଙ୍କ ରାୟ ଉପରେ ଏହି ଅନ୍ତରୀଣ ଆଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପିଟିସନକାରୀଙ୍କୁ 2 ସପ୍ତାହ ମଧ୍ୟରେ ସତ୍ୟପାଠ ଦାଖଲ ପାଇଁ ନୋଟିସ୍ ଜାରି କରାଯାଇଛି। ଆଲାହାବାଦ ହାଇକୋର୍ଟ ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ପିଟିସନ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଜଷ୍ଟିସ୍ ବର୍ମା ଦିଲ୍ଲୀ ହାଇକୋର୍ଟରେ ବିଚାରପତି ଥିବାବେଳେ ତାଙ୍କ ଦିଲ୍ଲୀ ବାସଭବନରୁ ବିପୁଳ ଟଙ୍କା ମିଳିଥିଲା। ପରେ ଜଷ୍ଟିସ୍ ବର୍ମାଙ୍କର ଆଲାହାବାଦ ହାଇକୋର୍ଟକୁ ବଦଳି ହୋଇଛି। ଦୁର୍ନୀତି ଅଭିଯୋଗରେ ତାଙ୍କୁ ବହିଷ୍କାର କରିବା ପାଇଁ ମହାଭିଯୋଗ ପ୍ରସ୍ତାବ ଆଣିବାକୁ ଲୋକସଭା ବାଚସ୍ପତି କମିଟି ଗଠନ କରିଥିଲେ। ଏହା ବିରୋଧରେ ସୁପ୍ରିମକୋର୍ଟରେ ରିଟ୍ ପିଟିସନ ଦାଖଲ କରିଥିଲେ ଜଷ୍ଟିସ୍ ବର୍ମା। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଦୀପଙ୍କର ଦତ୍ତ ଏବଂ ଜଷ୍ଟିସ୍ ସତୀଶ ଚନ୍ଦ୍ର ଶର୍ମାଙ୍କୁ ନେଇ ଗଠିତ ଖଣ୍ଡପୀଠ ଜଷ୍ଟିସ୍ ବର୍ମାଙ୍କ ପିଟିସନକୁ ଖାରଜ କରିଛନ୍ତି। ଗତ 8 ତାରିଖରେ ଲୋକସଭା ସଚିବାଳୟ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା ଏବଂ ଜଷ୍ଟିସ୍ ବର୍ମାଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗୀଙ୍କୁ ଯୁକ୍ତି ଶୁଣିବା ପରେ ସୁପ୍ରିମକୋର୍ଟ ରାୟ ସଂରକ୍ଷିତ ରଖିଥିଲେ। ଆଜି ରାୟ ଶୁଣାଇ ଜଷ୍ଟିସ୍ ବର୍ମାଙ୍କ ପିଟିସନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଅପରେସନ ନାଇଟ୍ ଏଜେଣ୍ଟ ବନ୍ଧା ହେଲେ 6 ଡକାୟତ।
ଗୋଡ଼େଇଲା ପୋଲିସ, ଗୁଳି ଫୁଟାଇଲେ ଅଭିଯୁକ୍ତ। ଭୁବନେଶ୍ୱର ରେଳ ଷ୍ଟେସନରେ ପାଟ୍ରୋଲିଂ ସମୟରେ ଗତକାଲି ସନ୍ଧ୍ୟାରେ ଧରାପଡ଼ିଛନ୍ତି ଏହି ଡକାୟତ। 6 ଡକାୟତ ରେଳ ଷ୍ଟେସନରେ ପଶି ଟ୍ରେନ୍ ଭିତରୁ ଡକାୟତି ପାଇଁ ଯୋଜନା କରୁଥିଲେ। ଟ୍ରେନ୍ରେ ପଶି ଯାତ୍ରୀଙ୍କୁ ଲୁଟିବା ପାଇଁ ଯୋଜନା କରୁଥିଲେ ଏ ଅଭିଯୁକ୍ତମାନେ। ବିଶେଷ କରି ରାତି ସମୟରେ ଲୁଟିବା ପାଇଁ ଯୋଜନା କରୁଥିଲେ ଅଭିଯୁକ୍ତ। ଅଭିଯୁକ୍ତଙ୍କୁ ଧରିବାକୁ ଯିବା ସମୟରେ ଗୁଳି ଫୁଟାଇ ଖସିଯିବାକୁ ଉଦ୍ୟମ କରିଥିଲେ। ଏ ସମସ୍ତ ଅଭିଯୁକ୍ତ ବାଲିପାଟଣା, ବଡ଼ଗଡ଼ ଏବଂ ଖାରବେଳ ନଗର ଅଞ୍ଚଳର। ଅଭିଯୁକ୍ତଙ୍କ ନିକଟରୁ ବନ୍ଧୁକ, ଗୁଳି, ଛୁରୀ, ଚାପଡ଼ ଏବଂ ଲଙ୍କାଗୁଣ୍ଡ ଜବତ ହୋଇଛି। ବୁଲା କୁକୁରଙ୍କୁ ଟିକାକରଣ ସହିତ ହେବ ସେରୋ ସର୍ଭିଲାନ୍ସ। ଏନେଇ ବିଏମ୍ସି ମିଶନ ରାବିଜ୍ ଏବଂ ଭାରତ ବିଶ୍ୱବ୍ୟାପୀ ପଶୁ ଚିକିତ୍ସା ସେବା ଏବଂ ପଶୁ ଚିକିତ୍ସା ବିଜ୍ଞାନ ଏବଂ ପଶୁପାଳନ ମହାବିଦ୍ୟାଳୟ ମଧ୍ୟରେ ଏକ ତ୍ରିପାକ୍ଷିକ ବୁଝାମଣା ସ୍ୱାକ୍ଷର ହୋଇଛି। ଜଳାତଙ୍କ ମୁକ୍ତ ସହର କରିବାକୁ ବୈଷୟିକ ଏବଂ ବୈଜ୍ଞାନିକ ସହଯୋଗ କରିବ ମିଶନ ରାବିଜ୍। ଆସନ୍ତା ମାର୍ଚ୍ଚରୁ ଆରମ୍ଭ ହେବ କାର୍ଯ୍ୟକ୍ରମ। ପ୍ରତି ୱାର୍ଡରେ ନିୟୋଜିତ ହେବେ ଟିମ୍। ଏହି ଟିମ୍ରେ ଅଧିକ ଡଗ୍ କ୍ୟାପଚର, ପଶୁ ଚିକିତ୍ସକ, ଟିକାକରଣ ପାଇଁ ସ୍ୱତନ୍ତ୍ର କର୍ମଚାରୀ ରହିବେ। ଟିକାକରଣ ପୂର୍ବରୁ ପ୍ରଥମେ ପ୍ରଶିକ୍ଷଣ ଦିଆଯିବ, ପରେ ସେରୋ ସର୍ଭେ କରାଯିବ। ସେମାନଙ୍କ ଭିତରେ ଆଣ୍ଟିବଡି ତିଆରି ହେଉଛି କି ନାହିଁ, ତାହା ମଧ୍ୟ ତଦାରଖ କରାଯିବ। ରାଜଧାନୀରେ ଆମିଷ ଦୋକାନୀଙ୍କ ଉପରେ କଟକଣା। ଆମିଷ ବର୍ଜ୍ୟ ଏଣେତେଣେ ଫିଙ୍ଗିଲେ ଦୋକାନୀଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ଚେତାବନୀ ଦେଇଛି ବିଏମ୍ସି। ବିମାନ ନିରାପତ୍ତା ଦୃଷ୍ଟିରୁ ଏନେଇ କଡ଼ା କଟକଣା ଜାରି କରାଯାଇଛି। କେମିତି ଓ କେଉଁ ଉପାୟରେ ଆମିଷ ବର୍ଜ୍ୟ ରଖିବେ ଓ ବିଏମ୍ସି ଗାଡ଼ିକୁ ଦେବେ, ତାର ମାର୍ଗଦର୍ଶିକା ଜାରି କରିଛି ବିଏମ୍ସି। ଯେଉଁମାନେ ଅମାନିଆ ହେବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆବଶ୍ୟକ ସ୍ଥଳରେ ଦୋକାନ ଲାଇସେନ୍ସ ରଦ୍ଦ କରାଯିବ। ଫେବୃଆରୀ 1ରୁ ଏ ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ। ଭଣ୍ଡାରୀପୋଖରୀ ବିଜେଡି ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବଢ଼ିଲା ଅଡୁଆ। ବିପୁଳ ଟଙ୍କା ଠୁଳ ଅଭିଯୋଗରେ ତାଙ୍କର ଅଡୁଆ ବଢ଼ିବାରେ ଲାଗିଛି। ତଦନ୍ତ ପାଇଁ ଭଦ୍ରକ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଲା ଅର୍ଥନୈତିକ ଅପରାଧ ଶାଖା। 6 ବର୍ଷ ଭିତରେ ବିଧାୟକ ଏତେ ସମ୍ପତ୍ତିର ଅଧିକାରୀ କିପରି ହେଲେ, ସେ ନେଇ ହେବ ତଦନ୍ତ। ନିର୍ବାଚନୀ ସତ୍ୟପାଠ ସମେତ ବିଭିନ୍ନ ସ୍ଥାନରେ ରୋଜଗାର ସମ୍ବନ୍ଧୀୟ ଭୁଲ ତଥ୍ୟ ପ୍ରଦାନ ବିଧାୟକଙ୍କ ନାଁରେ ହୋଇଥିଲା ଅଭିଯୋଗ। ସେପଟେ ବିଧାୟକଙ୍କୁ ଏପର୍ଯ୍ୟନ୍ତ କୌଣସି ନୋଟିସ୍ ପାଇନଥିବା କହିଛନ୍ତି ବିଧାୟକ। ଖବର ସଂଗ୍ରହ ବେଳେ ତେଲ ମାଫିଆଙ୍କର ଆକ୍ରମଣ। ଝାରସୁଗୁଡ଼ା ଜିଲ୍ଲା ବିମାନ ବନ୍ଦର ଥାନା ଅନ୍ତର୍ଗତ ମାଳିମୁଣ୍ଡା ଆଇଓସିଏଲ୍ ଡିପୋ ନିକଟରୁ ତେଲ ଟ୍ୟାଙ୍କରରୁ ଡିଜେଲ ଚୋରି ଏକ ସାଧାରଣ ଘଟଣା ପାଲଟିଗଲାଣି। ଆଜି ଏହି ଘଟଣା ନେଇ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ଘଟଣାସ୍ଥଳରେ ତେଲ ଚୋରି କରୁଥିବା ମାଫିଆମାନେ କନକ ନ୍ୟୁଜ୍ ପ୍ରତିନିଧି, ସମ୍ବାଦ ପ୍ରତିନିଧିଙ୍କ ସମେତ 3 ଜଣଙ୍କୁ ଛୁରୀ ଭୁଜାଲି ଦେଖାଇ ଜୀବନରୁ ହତ୍ୟା କରିବାକୁ ଯୋଜନା କରିଥିବା ବେଳେ ମରଣାତ୍ମକ ଆକ୍ରମଣ କରିଥିଲେ। ସୂଚନା ପାଇ ସଦର ଏସ୍ଡିପିଓ ଉମାଶଙ୍କର ସିଂ, ଆଇଆଇସି ବନ୍ଦନା ନାୟକ ଘଟଣାସ୍ଥଳରେ ପହଞ୍ଚି 3 ଅଭିଯୁକ୍ତଙ୍କୁ ଅଟକ ରଖିଥିବା ବେଳେ ମାଫିଆଙ୍କର କାର, ଡିଜେଲ ଜାର ଜବତ କରିଛନ୍ତି। ନିପା ଭାଇରସକୁ ନେଇ ସ୍ୱାସ୍ଥ୍ୟ ବିଭାଗର ବଡ଼ ବୈଠକ। ପଶ୍ଚିମବଙ୍ଗରେ ନିପା ଭାଇରସ ଆତଙ୍କକୁ ନେଇ ଓଡ଼ିଶା ଭିତରେ ପଶିଛି ଛନକା। ତେବେ ପଶ୍ଚିମବଙ୍ଗରେ ନିପା ଭାଇରସ ବାହାରିବା ପରେ ସତର୍କ ରହିଛି ବିଭାଗ। ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବାଲେଶ୍ୱର ଭଳି ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ସତର୍କ କରାଯାଇଛି। ୱେଷ୍ଟବେଙ୍ଗଲରୁ 2ଟି କେସ୍ ଆସିଥିବା ବେଳେ ଓଡ଼ିଶାକୁ ଏହି ଭାଇରସ ଏଯାଏଁ ପ୍ରବେଶ କରିନି। ତେଣୁ ଲୋକେ ଭୟଭୀତ ହୁଅନ୍ତୁ ନାହିଁ, ସରକାର ଆବଶ୍ୟକୀୟ ପଦକ୍ଷେପ ନେଉଛନ୍ତି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଗଞ୍ଜାମରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବଡ଼ ଚଢ଼ାଉ। ଚଢ଼ାଉ ବେଳେ ଜବତ ହେଲା ପାଖାପାଖି 2 କୋଟି ଟଙ୍କା। 100 ଜଣିଆ ଟିମ୍ର ସ୍କାନରରେ ବିଜେଡି ନେତା ତଥା ଦଳୀୟ ପୃଷ୍ଠପୋଷକ। କଟକ ଓ କେନ୍ଦୁଝରରେ ବି ଚାଲିଛି ତନାଘନା। ଗଞ୍ଜାମରେ 100 ଜଣିଆ ଟିମ୍ ନେଇ ଏକକାଳୀନ ଚଢ଼ାଉ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସ୍କାନରରେ ବିଜେଡି ନେତା ଓ ଦଳୀୟ ପୃଷ୍ଠପୋଷକ, ବାଲି ମଦ ଓ ବ୍ୟବସାୟୀଙ୍କ ଘରେ ଛାପା ମାରିଲା ଇଡି। ଆଜି ସକାଳୁ ସକାଳୁ ପୁରା ଜିଲ୍ଲାକୁ ଇଡି ଟିମ୍ ଖେଦି ଯାଇଛନ୍ତି। ସମୟ ଯେତିକି ବଢ଼ିଲା, ଗୋଟିଏ ପରେ ଗୋଟିଏ ଟିମ୍ ଚଢ଼ାଉ କରୁଥିବାର ଖବର ବି ଆସିଲା। ବ୍ରହ୍ମପୁର ସହରର 5ରୁ 6 ସ୍ଥାନରେ ଚଢ଼ାଉ ହୋଇଛି। ଜୟପ୍ରକାଶ ନଗର, ଅମ୍ବିକା ନଗର, ବିଜିପୁର, ଲାଞ୍ଜିପଲ୍ଲୀ ସହ ସହର ଉପକଣ୍ଠ କନିସିରେ ଚଢ଼ାଉ କରିଛି ଇଡି। ବାଲି ମଦ ବ୍ୟବସାୟୀଙ୍କ ସହିତ ବିଜେଡି ପୃଷ୍ଠପୋଷକ ସାଜିଥିବା ଠିକାଦାରଙ୍କ ଘରେ ଘନ ଘନ ଚଢ଼ାଉ ହୋଇଛି। ସେହିପରି ଶେରଗଡ଼, ବୁଗୁଡ଼ା, ହିଞ୍ଜିଳି, ଆସ୍କା ଏବଂ ଛତ୍ରପୁରରେ ବି ଚଢ଼ାଉ ହୋଇଛି। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଉମାନଗରଠାରେ ଥିବା ବିଶିଷ୍ଟ ବାଲି ବ୍ୟବସାୟୀ କୃପାସିନ୍ଧୁ ମୁଦୁଲିଙ୍କ କାର୍ଯ୍ୟାଳୟରେ ମଧ୍ୟ ଚାଲିଛି ଇଡି ଚଢ଼ାଉ। ଗଞ୍ଜାମ ଜିଲ୍ଲା ଆସିକା ଶେରଗଡ଼ର ବିଜେଡି ନେତା ତଥା ଠିକାଦାର ହୃଷିକେଶ ପାଢ଼ୀଙ୍କ ଘରେ ଇଡି ରେଡ୍ କରୁଛି। ଆଜି ସକାଳୁ 3ଟି ଟିମ୍ ତାଙ୍କ ଶେରଗଡ଼ ସ୍ଥିତ ପୈତୃକ ଘରେ ଚଢ଼ାଉ କରୁଛନ୍ତି। ହୃଷିକେଶ ପାଢ଼ୀ ଗଞ୍ଜାମ ଜିଲ୍ଲା ବିଜେଡିର ଉପସଭାପତି ମଧ୍ୟ ରହିଛନ୍ତି। ତେବେ ମନି ଲଣ୍ଡରିଂ ନା ଆଉ କେଉଁ କାରଣ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରୁଛି, ତାହା ଜଣାପଡ଼ି ନାହିଁ।
ତେବେ ମନି ଲଣ୍ଡରିଂ ନା ଆଉ କେଉଁ କାରଣ ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରୁଛି, ତାହା ଜଣାପଡ଼ିନାହିଁ। ସେହିପରି ବ୍ରହ୍ମପୁର ବ୍ୟବସାୟୀ ଘରେ ଇଡି ଚଢ଼ାଉ କରାଯାଉଛି। ବିଜିପୁର କାଳୁଆ ସାହିର ବ୍ୟବସାୟୀ ବିଶ୍ୱନାଥ ପାତ୍ରଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରିଛି। ଅପରେସନ ନାଇଟ୍ ଏଜେଣ୍ଟ, ବନ୍ଧା ହେଲେ 6 ଡକାୟତ। ଗୋଡ଼େଇଲା ପୁଲିସ, ଗୁଳି ଫୁଟାଇଲେ ଅଭିଯୁକ୍ତ। ଭୁବନେଶ୍ୱର ରେଳ ଷ୍ଟେସନରେ ପାଟ୍ରୋଲିଂ ସମୟରେ ଗତକାଲି ସନ୍ଧ୍ୟାରେ ଧରାପଡ଼ିଛନ୍ତି ଡକାୟତ। 6 ଡକାୟତ ରେଳ ଷ୍ଟେସନରେ ପଶି ଟ୍ରେନ୍ ଭିତରୁ ଡକାୟତି ପାଇଁ ଯୋଜନା କରୁଥିଲେ। ଟ୍ରେନ୍ରେ ପଶି ଯାତ୍ରୀଙ୍କୁ ଲୁଟିବା ପାଇଁ ଯୋଜନା କରୁଥିଲେ ଅଭିଯୁକ୍ତମାନେ। ବିଶେଷ କରି ରାତ୍ରି ସମୟରେ ଲୁଟିବା ପାଇଁ ଯୋଜନା କରୁଥିଲେ ଅଭିଯୁକ୍ତ। ଅଭିଯୁକ୍ତଙ୍କୁ ଧରିବାକୁ ଯିବା ସମୟରେ ଗୁଳି ଫୁଟାଇ ଖସିଯିବାକୁ ଉଦ୍ୟମ କରିଥିଲେ। ଏ ସମସ୍ତ ଅଭିଯୁକ୍ତ ବାଲିପାଟଣା, ବଡ଼ଗଡ଼ ଏବଂ ଖାରବେଳ ନଗର ଅଞ୍ଚଳର। ଅଭିଯୁକ୍ତଙ୍କ ନିକଟରୁ ବନ୍ଧୁକ, ଗୁଳି, ଛୁରୀ, ଚାପଡ଼ ଏବଂ ଲଙ୍କାଗୁଣ୍ଡ ଜବତ ହୋଇଛି। ଭୁବନେଶ୍ୱରରେ ଆରମ୍ଭ ହୋଇଛି Radio Chocolate Corporate Cricket League। Eastern Media Limited ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ବିଭିନ୍ନ କ୍ଷେତ୍ରରୁ 16ଟି କର୍ପୋରେଟ୍ ହାଉସ୍ ଏଥିରେ ଭାଗ ନେଇଛନ୍ତି। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ଏମ୍ସିଏଲ୍ ଏବଂ କାନାଡା ବ୍ୟାଙ୍କ। ବିଜୟ ସହ ଲିଗ୍ ଅଭିଯାନ ଆରମ୍ଭ କରିଛି କାନାଡା ବ୍ୟାଙ୍କ। 16ଟି ଦଳ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ବେଳେ ଚାରିଟି ଗ୍ରୁପରେ ସେମାନଙ୍କୁ ଭାଗ କରାଯାଇଛି। ପ୍ରତ୍ୟେକ ଦଳ ତିନୋଟି ଲେଖାଏଁ ଲିଗ୍ ମ୍ୟାଚ୍ ଖେଳିବେ। 3 ଦିନ ଧରି ଚାଲିବ Radio Chocolate Corporate Cricket League। ଉଭୟ ଦିନ ଓ ରାତିରେ ଖେଳାଯିବ ମ୍ୟାଚ୍। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।